ବନବାସ, ଦ୍ୱିତୀୟରେ ଭରତ ହେବ ରାଜା। ସେ ସତ୍ୟକୁ ପୂରଣ ନ କରି 5 ଦିନ ମଧ୍ୟରେ ପ୍ରାଣ ଦେଇଛ। ଧିକ ମୋ ଜୀବନ। ଉଠ, ଉଠ ନାଥ, ମତେ କଥା କୁହ, ନଚେତ ତୁମରି ପଥରେ ପଥୁକି। ସ୍ୱାମୀ, ସ୍ୱାମୀ।
ହାହାକାର ପଡ଼ିଗଲା ଅଯୋଧ୍ୟା ତଟ।
ମନ୍ତ୍ରୀ, ସମସ୍ତେ ଧୈର୍ଯ୍ୟ ଧର। ଆମେ ଜାଣିଛେ ରାଜା ଆଉ ନାହାନ୍ତି। ବର୍ତ୍ତମାନ ଯେ ରାଜଗାଦି ଶୂନ୍ୟ। ଏହି ସମୟରେ ଯଦି ବିଦେଶୀ ଶତ୍ରୁମାନେ ଆକ୍ରମଣ କରିପାରନ୍ତି, ଆମେ ତାର କି ଉତ୍ତର ଦେଇପାରିବା? ଅତଏବ ସମସ୍ତେ ଶାନ୍ତ ହୋଇ ରୁହ, ନୀରବତା ରକ୍ଷା କର।
ବଶିଷ୍ଠଙ୍କ ବାକ୍ୟେ ସର୍ବେ ସମ୍ଭାଳିଲେ ଶୋକ। କି କରିବୁ ବୋଲି ସର୍ବେ ମାଗିଲେ ଆଦେଶ।
ସୁମନ୍ତ ମନ୍ତ୍ରୀ,
ଏବେ କି ଉପାୟ କରିବା, ଆପଣ ପରାମର୍ଶ ଦିଅନ୍ତୁ।
ଏ ବଶିଷ୍ଠ ବୋଲନ୍ତି, ଏ ନୃପତିଙ୍କୁ ନିଅ। ତୈଳ ଭାଣ୍ଡେ ରଖି ଧର୍ମେ ଗୌମୁଦ ଦିଅ। ଚାରି ପୁତ୍ର ମଧ୍ୟରୁ ଜଣେ ତ ଏଥି ନାହିଁ। ତାହା କରିବା ଆମ୍ଭର ଉଚିତ ନୁହଇ। ଭରତ ଆସିଲେ ପ୍ରେତ କାର୍ଯ୍ୟ ବଢ଼ାଇବା। କହେ ଶିବ ଦୂତ ଦ୍ୱାରା ଡକାଇ ଆଣିବା।
ସୁମନ୍ତ ମନ୍ତ୍ରୀ, ଆପଣ ରାଜାଙ୍କ ଶବକୁ ଏଠାରେ ନେଇ ଯତ୍ନରେ ରଖ। ମୁଁ ଭରତକୁ ପତ୍ର ଦ୍ୱାରା ଡକାଉଛି। ଭରତ ଆସିଲେ ପ୍ରେତ କାର୍ଯ୍ୟ ବଢ଼ାଇବା।
ଯେ ଆଦେଶ ଗୁରୁଦେବ।
ପତ୍ରକୁ ଲେଖି ବଶିଷ୍ଠ ଦୂତ ହସ୍ତେ ଦେଲେ। ଶତ୍ରୁଘ୍ନ ଭଜା ଘରୁ ଆଣ ଭଲେ। ଭରତକୁ ମୋର ନାମ ଧରି ନ କହିବ। ଅମଙ୍ଗଳ ନ କହି ସଙ୍ଗରେ ଆଣିବ।
ରାଜାଙ୍କ ବିୟୋଗ ଆଉ ବନବାସ କଥା ନ କହିବୁ ଭରତକୁ, ମନରେ ରଖିଥା। ଦୂତ, ଏଇ ପତ୍ର ନେଇ ଅଶ୍ୱରେ ବସି ଶୀଘ୍ର ଗତିରେ ଯାଅ। ଭରତ ଶତ୍ରୁଘ୍ନ ତାଙ୍କ ମାମୁଁ ଘରେ ଅଛନ୍ତି। ମନେ ରଖ, ଅଯୋଧ୍ୟାର କୌଣସି ଅମଙ୍ଗଳ ବାର୍ତ୍ତା ଯେପରି ସେମାନେ ନ ଜାଣନ୍ତି। ଯାଅ, ଶୀଘ୍ର ଯାଅ।
ଆଜ୍ଞା ମାନି ଅଶ୍ୱ ଯୋଡ଼ି ଦୂତ ଚଳିଗଲା। ରାତ୍ରରେ ଭରତ ଦେଖିଲେ ସପନ। ଆମ ଚକ୍ଷୁ ତାହା ଭରତୁରେ ଘନ ଘନ।
ଭାଇ, ଗତ ରାତ୍ରରେ ଗୋଟିଏ ଦୁଃସ୍ୱପ୍ନ ମନ ମୋର ହୁଏ ଅସ୍ତବ୍ୟସ୍ତ। ଯେଉଁଆଡ଼େ ଦେଖୁଛି ବାସନ୍ତୀ, କିଛି ନା କିଛି ଦୁଃସମ୍ବାଦ।
ମଙ୍ଗଳ ଜାଣି ବୀର ଭୀଷଣ ବୋଇଲେ। ଏହି ଅବସରେ କଲ୍ୟାଣିଆ ଭରତ, ତୁମେ ମାମୁଁ ଘରେ ରହିଲ। ବାବାଙ୍କ ଦେହ ଅତି ଜ୍ୱରାଗ୍ରସ୍ତ। ଦେଖିବାକୁ ଇଚ୍ଛା ଥିଲେ ପତ୍ର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆସିବ। ଇତି ଶ୍ରୀ ଗୁରୁ ବଶିଷ୍ଠ। ଶତ୍ରୁଘ୍ନ ସ୍ୱପ୍ନ କଥା ମିଥ୍ୟା ନୁହେଁ।
ଭାଇ,
ଅଯୋଧ୍ୟାର ଦୂତ ପତ୍ର ଦ୍ୱାରା ଜଣାଉଛି ଯେ ବାବାଙ୍କ ଦେହ ଅତି ଜ୍ୱରାଗ୍ରସ୍ତ। ଆମକୁ ସଙ୍ଗେ ସଙ୍ଗେ ଅଯୋଧ୍ୟା ଯିବାକୁ ହେବ। ଆଉ ଶୀଘ୍ର ଆସ, ଅଜାଙ୍କଠାରୁ ବିଦାୟ ନେଇ ଅଯୋଧ୍ୟା ଫେରିବା।
ଯାଉ ପରିଣ ବ୍ରତ ହେଲେ ଛନ ଛନ, ଅଜାଙ୍କୁ ଭେଟିଲେ ସଙ୍ଗେ ଅଛି ଶତ୍ରୁଘ୍ନ। ଭରତ କହନ୍ତି ଅଜା ଦିଅ ହେ ରାଣୀ, ଦୂତ ଆସିଛି ଅଯୋଧ୍ୟା ଯାଉଅଛି ପୁଣି।
ଅଜା, ଅଯୋଧ୍ୟାର ଦୂତ ପତ୍ର ଦ୍ୱାରା ଜଣାଉଛି ଯେ ବାବାଙ୍କ ଦେହ ଅତି ଦୁରାଗ୍ରସ୍ତ।
ଭରତ,
ଆମ୍ଭକୁ ସଙ୍ଗେ ସଙ୍ଗେ ଅଯୋଧ୍ୟା ଯିବାକୁ ହେବ। ଆଉ ଡେରି ନ କରି ଶୀଘ୍ର ଆମ୍ଭକୁ ଏଇଠାରୁ ବିଦାୟ ଦିଅନ୍ତୁ।
ତାହା ଶୁଣି ଅଜା ଦେଲେ ବସନ ଭୂଷଣ, ଅଶ୍ୱଗଜ ସୈନ୍ୟ କିଏ କରିବ ଗଣନା।
ଭରତ, ଅଯୋଧ୍ୟାକୁ ଯାଉଛ, କିଛି ବସନ ଭୂଷଣ ନେଇକି ଯାଅ।
ଅଜା,
ସକଳ ସୈନ୍ୟ ଆଗେ ପଛେ ରଥ ଗଲେ। ବୋଲେ ସଦାଶିବ ଯାଇ ଅଯୋଧ୍ୟା ମିଳିଲେ।
ଘାଟ, ପୁଷ୍କରିଣୀ ଇତ୍ୟାଦିକୁ ପ୍ରଜାମାନେ ଆସି ନାନାଦି କଟୁକ୍ତି ଭାଷାରେ ଭର୍ତ୍ସନା କରୁଛନ୍ତି। ବଡ଼ ମାଙ୍କ ମୁଣ୍ଡରୁ ଧାର ଧାର ହୋଇ ରକ୍ତ ଗଡ଼ି ଚାଲିଛି। ଏ ଦୃଶ୍ୟରୁ ମୁଁ କିଛି ଅନୁମାନ କରିପାରୁନାହିଁ ମା। ପ୍ରକୃତ ସତ୍ୟ କହି ମନରୁ ମୋର ସନ୍ଦେହ ମୋଚନ କରନ୍ତୁ।
କୈକେୟୀ ଅଧମ ସଦା, କହଇ ଅଧମ ସଦା ଶିବ ଦୀନ ଜନ। ଏହା ଶୁଣି କୈକେୟୀ ଯେ କହନ୍ତି ବଚନ। ଶୁଣିଣ କୈକେୟୀ କହନ୍ତି ବାଣୀ। ଶୁଣ ମୋ ବଚନ କୁମର ମଣି। ରାମକୁ ରାଜା କରନ୍ତେ ରାଜନ। ମନ୍ଥରା ଠାରୁ ଶୁଣିଲି ଏ ମନରେ, ମନରେ ବିଚାର କଲି। ନୃପତିଙ୍କୁ ସତ୍ୟ କରାଇ ଶ୍ରୀରାମ। ଲକ୍ଷ୍ମଣ ବନେ ପେଶିଲି ରେ, ମନରେ ବିଚାର କଲି।
କାନ୍ଦିବା କିଛି ନୁହେଁ। ମୁଁ ତୋ ପାଇଁ ଏପରି କୌଶଳ କରିଛି, ତୁ ଆଜି ଅଯୋଧ୍ୟାରେ ରାଜା। ବାବାଙ୍କୁ ସତ୍ୟ କରାଇ ରାମକୁ ବନବାସ ପଠାଇ, ଲକ୍ଷ୍ମଣ ବି ତାଙ୍କରି ସଙ୍ଗରେ। ରାମକୁ ଝୁରି ଝୁରି ବାବା ପ୍ରାଣ ଦେଇଛନ୍ତି। ଏଣିକି ତୁ ନିରାପଦ ଯାଅ। ଗାଦିରେ ବସି ଆଦେଶ କଲେ ରାଜାଙ୍କ ଯୋଗାଡ଼ ମୁଁ କରିବି। ଆଉ ଦୁଃଖ କଣ ଧନ, ଆଉ ଦୁଃଖ କଣ?
ଶୁଣି ବ୍ରତ ବହୁ ରୋଦନ କଲେ। ଆବି କଲୁ ବୋଇଲେ। ମୂର୍ଚ୍ଛା ଯାଇ ଅବନୀରେ ପଡ଼ିଲେ। ଦେଖି ସର୍ବରାଣୀ ସଚେତ କଲେ ଯେ, କହେ ସଦାଶିବ ଚେତନା ପାଇଣ ବ୍ରତ ବୀର ପୁରା। ମାତାଙ୍କୁ ପାଏ ବଚନ ହେ, କହେ ସଦାଶିବ
ଧିକ ଧିକ ଜନନୀ ଗୋ ଜୀବନ ଧିକ ଧିକ ତୋର ଯେ ଜନନୀ
ହର।
ଧିକ ଧିକ ଜନନୀ ଗୋ ବଦନ ଚାହେଁ।
ଅକାରଣେ ବନକୁ ପେଶିଲୁ ରାମ।
ମା, ତୁମେ ଏ କଣ କଲ? ତାର ଗୋଟିଏ ଥାଇ ଶିକ୍ଷାରେ ପଡ଼ି ତୁମେ ରାମ ପରି ପୁତ୍ରକୁ ବନବାସ ଦେଲ। ବାବା ଝୁରି ଝୁରି 5 ଦିନରେ ପ୍ରାଣ ହାରିଲେ। ତୁ ରାଜମାତା ହେବା ସତ ଧିକ୍, ତୋ ପିତାମାତାଙ୍କୁ ସତ ଧିକ୍। ମଲୁନାଇ ରାକ୍ଷସୀ, ଓ କଣ କରିବି? ହତ୍ୟା? ନା ନା, ଅପବାଦର ସୁଅ ଛୁଟିଯିବ। ଶତ୍ରୁଘ୍ନ, ମନ୍ଥରା ଗଲା କେଉଁ ଆଡ଼େ? ତାକୁ ଶୀଘ୍ର ଆଘାତ କର।
କହି ମନ୍ଥରାକୁ ଡକାଇ ଆଣିଲେ, କେଶ ଧରି ଶତ୍ରୁଘ୍ନ ଆଣିକି ବଇଲେ।
ତୋରି ଯୋଗୁ ରାଣୀମାନଙ୍କର ଲଲାଟର ସୀମାନ୍ତ ସିନ୍ଦୁର ଉଭାଇଗଲା। ଶାଣିକରେ ଗଣ୍ଡି ମୁଣ୍ଡ କରନ୍ତି ଅଲଗା, ଶୋଣିତରେ ଧରା ଦେବୀ କରାଇ ହୃଦୟ ମୋର ହୁଅନ୍ତା ଶୀତଳ। ରାମଚନ୍ଦ୍ରଙ୍କୁ ଭୟ ରାକ୍ଷସୀ ଏଇ।
ଶତ୍ରୁଘ୍ନ, ଏ କଣ? ମୋ ସମ୍ମୁଖରେ ବୁଦ୍ଧିମତୀ ମନ୍ଥରାକୁ ବନ୍ଧନ କରି ବସାନା। ଭରତ, ମୋ କଥା ମାନି ମୁକ୍ତ କର। ହିତକାଂକ୍ଷୀ ବ୍ୟକ୍ତିକୁ ଦଣ୍ଡ ଦେବା ଅନୁଚିତ। ଯାଅ, ଶବଦାର ବିଚାର କର।
ଶ୍ରୀରାମଙ୍କୁ ବ୍ରତ ଦେଲେ କପି।
କୈକେୟୀରେ ଶରଣ ସୀତା ବେଗେ।
ଭର୍ତ୍ସନା କରି ଭରତ କହନ୍ତି ବହୁତ, ଝର ଝର ଝରୁଅଛି
ନୟନୁ।
ମା, ତୁମେ ଏ କଣ କଲ?
ଭରତ,
ଯେଉଁ ରାମ ସୁଶୀଳ ଶାନ୍ତଶୀଳ, ତୁମେ ସେପରି ପୁତ୍ରକୁ ବନବାସ ଦେଇ କି ଶାନ୍ତ ପାଇଲ? ତୁମ ମୁଖ ଦେଖିବାକୁ ଇଚ୍ଛା କରେ ନା। ବୋଧହୁଏ ତୁମେ ଭାବିଲେ ପୂର୍ଣ୍ଣିମାର ଚନ୍ଦ୍ରକୁ ଅମାବାସ୍ୟାରେ ପରିଣତ କରିପାର। ତୁମ ପାଖରେ ଏପରି କୁହୁକ ମନ୍ତ୍ର ଅଛି ଯେ ତୁମେ ଦିବସକୁ ଅନ୍ଧକାରରେ ପରିଣତ କରିପାର। ଛି ଛି, କିଏ କହେ ତୁମକୁ ରାଜମାତା? ଯାଅ ରାକ୍ଷସୀ, ସମ୍ମୁଖର ଅନ୍ତର ସାବଧାନ, ଉତ୍ତର ଦେଲେ ହତ୍ୟା କରିବି।
ମନ୍ତ୍ରୀଙ୍କୁ ପଚାରି ମୃତ୍ୟୁ ଶବଦାହ କଲେ। ବିଧିମତ କରି ପ୍ରେତ କର୍ମକୁ ସାରିଲେ।
ସହସ୍ର ବ୍ରାହ୍ମଣ ବେଗେ କରି ନିମନ୍ତ୍ରଣ। ପରିପୂର୍ଣ୍ଣରେ ତାହାଙ୍କୁ ଦେଲେ ଭୋଜନ। ଦାନ ଦକ୍ଷିଣା ସେଠାରେ କେ ଅନ୍ତ କରିବ। ଏହିପରି ଭ୍ରାତ ବୀର ଦେଲେ ଯେତେ ଦ୍ରବ୍ୟ। ମହାମନ୍ତ୍ରୀ, ଆପଣମାନେ ସମସ୍ତେ ଥାଉ ଥାଉ ରାଜମହଲରେ ଏପରି ଏକ ଅଘଟଣ ଘଟିଗଲା, କେହି ଜଣେ ମଧ୍ୟ ମୀମାଂସା କରିପାରିଲ ନାହିଁ। ଶୀଘ୍ର ରଥ ପ୍ରସ୍ତୁତ କର। ରାମଚନ୍ଦ୍ର କେଉଁଠାରେ ଅଛନ୍ତି କ୍ଷମା ପ୍ରାର୍ଥନା କରି ଫେରାଇ ଆଣିବା, ଫେରାଇ ଆଣିବା।
ରତ୍ନଗିରି ପୁରୀ ରାଜେ ଚଳିଲେ ସେଠାକ, ନୃପତି ସଙ୍ଗେ ହୋଇଲେ ଭେଟ। ସେ ସର୍ବ
ରାଜ।
ରାମଚନ୍ଦ୍ର ଏଇଠାରେ ବଟ ଶିଶୁରେ ଜଟା ନିର୍ମାଣ କରି ରାତ୍ର ରହି ପରଦିନ ଚିତ୍ରକୂଟ ଲକ୍ଷ୍ୟରେ ଗଲେ। ମୁଁ ଶୁଣୁଛି ଚିତ୍ରକୂଟ କୁଟୀର ନିର୍ମାଣ କରିଅଛନ୍ତି, ଗଲେ ଦେଖିପାରିବେ।
ଶବର ରାଜ।
ଭରତ।
ତୁମେ ରାମଙ୍କର ମିତ୍ର, ମୋର ବଡ଼ ଭାଇ ପରି। ମୋ ଅଜାଣତରେ ପ୍ରଭୁ ବନବାସ ଆସିଲେ। ମୁଁ ଆସିଛି ତାଙ୍କୁ କ୍ଷମା ପ୍ରାର୍ଥନା କରି ଫେରାଇ ନେବା ପାଇଁ। ମା, ତୁମେ ଏ କଣ କଲ? ଯେଉଁ ରାମଙ୍କ ଅଙ୍ଗରେ ରାଜ ହରଣ ଶୋଭା ପାଉଥିଲା, ତୁମେ ସେପରି ପୁତ୍ରକୁ ଯତିବେଶରେ ବନବାସ ଦେଲ। ମୋର ଆଉ ଏ ରାଜାବରରେ କି କାର୍ଯ୍ୟ ଅଛି? ମୁଁ ମଧ୍ୟ ରାମଙ୍କ ପରି ଯତିବେଶ ଧାରଣ କରି ନେବା ଉଚିତ।
ସେହି ବଟକିରେ ଜଟା ବାନ୍ଧିଲେ ଭରତ।
ବୋଲେ ସଦା ଶିବ ସତରେ ଚଳିଲେ। ଭରଦ୍ୱାଜ ମୁନିଙ୍କର ଆଶ୍ରମେ ମିଳିଲେ।
ମୁନିକୁ ଦେଖି ଦଶରଥ ଶତ୍ରୁଘ୍ନ ବୀର। ଚରଣ ତଳରେ ପଡ଼ି ହେଲେ ନମସ୍କାର। କଲ୍ୟାଣ କରିଣ ମୁନି ବାରତା ପୂଜିଲେ। ସକଳ ସୈନ୍ୟକୁ ଇଚ୍ଛା।